Hi friends, good morning, welcome to my vlog. Friends, ଭଲ ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ଉଠିଲି 8ଟା 5-10 ହେଉଥିଲା। ଏପଟେ କାମ ସାରିକି, ନିଜର ଡେଲି ଲାଇଫ୍ ୱାର୍କ ଯାହା ବି ଥାଏ ତାକୁ ସାରିକି, ଗାଧେଇକି ଜଷ୍ଟ ଆସିଲି। ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଏବେ ଆସିଲି। ଆସିକି କିଚେନ୍ ରୁମ୍ରେ ଗାଧୋଇବା ପୂର୍ବରୁ ବିନ୍ସ ଆଳୁ କାଟି ଦେଇଥିଲି ଭାଜିବା ପାଇଁ। ସେ ଭଜାଟା ମା ବସାଇ ଦେଇଥିଲା, ଭଜା ହେଇଗଲା, କ୍ଷୀର ଗରମ କରିଦେଲି। ଏବେ ମୁଁ ରୁଟି ବନେଇବି। ଆଉ ମୁଁ ଆଜି ଦହିବରା ଖାଇବି, ମୋ ଫେଭରେଟ୍। ବାବାଙ୍କୁ କହିଛି ଆଣିବା ପାଇଁ, ଯିବେ ଆଣିବା ପାଇଁ। ମୁଁ ଖାଇବି ଦହିବରା ଆଜି ବ୍ରେକଫାଷ୍ଟରେ, ଇଚ୍ଛା ହେଉଛି। ଓକେ ଫ୍ରେଣ୍ଡସ୍, ଆସନ୍ତୁ। ରୁଟି ବନାଉଛି, ବେଲି ସାରିଛି ପୁରା ଗୋଲସେ ଦେଖନ୍ତୁ, ମୁଁ ବେଲି ସାରିଛି। ମୁଁ ଏବେ ଏଇଟା ତାୱାରେ ନେବି। ରୁଟି ବନାଉଛି, ଯେହେତୁ ମୋର ବିନ୍ସ ଆଳୁ ଭଜା ରେଡ଼ି ହେଇସାରିଛି, ମୁଁ ରୁଟି ବନାଉଛି ଦେଖନ୍ତୁ। ମୋ ରୁଟି ସବୁ ସରିଗଲା, ଦେଖନ୍ତୁ ରୁଟି ବନେଇ ସାରିଦେଲି, ଲାଷ୍ଟ ଗୋଟେ ଅଛି। ରୁଟି ବନା ସରିଗଲା ଫ୍ରେଣ୍ଡସ୍। ମୁଁ ଏବେ ଟିକେ ବସିଛି, ବାବା ଯାଇଛନ୍ତି ଦହିବରା ଆଣିବା ପାଇଁ, ଆଣିଲେ ଖାଇବି। ସେ ଅଙ୍କଲ ଆକ୍ଚୁଆଲି ଦହିବରା ବହୁତ ଟେଷ୍ଟି ବନାନ୍ତି, ବାବା ଯେଉଁଠୁ ଆଣନ୍ତି। ମୋତେ ଭଲ ଲାଗେ ଦହିବରା ସହିତ ରୁଟି ଖାଇବା ପାଇଁ। ଦେଖିଥିବେ ମୋର କେତେ ବ୍ଲଗ୍ରେ ବି। ଆଉ ଫ୍ରେଣ୍ଡସ୍, କୁହନ୍ତୁ କେମିତି ଅଛନ୍ତି? ଭଲ ଅଛନ୍ତି? ଓକେ, ସେମିତି ଭଲରେ ଥାଆନ୍ତୁ ଭଗବାନଙ୍କ ଦୟାରୁ। ଓକେ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର ଟନସିଲ୍ ଯେଉଁ କହୁଥିଲି ନା, ଆକ୍ଚୁଆଲି ପେନ୍ ହେଉଛି ଥ୍ରୋଟ୍, ତ ସେମିତି ରାତିରେ ଟିକେ ଆକ୍ଚୁଆଲି ଆମ ସେ ନୂଆ ଘରଟା ନା, ତ ବେଡ଼ରୁମ୍ରେ ଟିକେ ଗରମ ଲାଗୁଛି, ତ ଶୋଇପଡ଼ିଲା ବେଳକୁ ବି ଅଚାନକ ଦେହ ପୁରା ଖରାପ ହେଇଯାଉଛି। ସକାଳୁ ତଣ୍ଟି ପୁରା ପେନ୍ ହେଉଥିଲା, ଆଜି ବି ଟିକେ ଗରମ ପାଣି ପିଇଲି ତ ଭଲ ଲାଗିଲା। ଏବେ ଫାଇନାଲି ଠିକ୍ ଅଛି ଟିକେ। ଆଉ ଶୀତ ଦିନ ଯେହେତୁ ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ଗୋଟେ ମୋ ପାଇଁ, ଥଣ୍ଡା ଦିନ। ଓକେ ଫ୍ରେଣ୍ଡସ୍, ମୋ ଦହିବରା ଆସୁ, ରହିଲି। ଏବେ ଆମର ଯେହେତୁ ଡେଲି କ୍ଷୀର ରଖାଯାଏ, ଅଙ୍କଲ ଆଣିକି କ୍ଷୀର ଦେଇକି ଗଲେ, ମୁଁ ଜଷ୍ଟ ଆଣିଲି। ଆଉ ବାବା ଦହିବରା ଆଣିଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଦହିବରାଟା ବହୁତ ଟେଷ୍ଟି ବନାନ୍ତି ଅଙ୍କଲ। ଆଳୁ ସେଉ ପକେଇକି ପୁରା ମସ୍ତରେ ଦେଇଛନ୍ତି। ଦେଖନ୍ତୁ, ଏଇଟା ହେଲା ବରା ଗୁଡ଼ା, ପୁରା ନରମ ନରମ ବରା ତାଙ୍କର, ବହୁତ ବଢ଼ିଆ ଲାଗେ ଦହିବରା। ରୁଟି ଆଉ ଦହିବରା ମୁଁ ଖାଇବି। ଫ୍ରେଣ୍ଡସ୍, ମୁଁ ଏବେ ଖାଇବା ପାଇଁ ବସିଲି। ଦେଖନ୍ତୁ, ଦହିବରା ଆଉ ସେ ଆଳୁ ଯେଉଁ ତରକାରୀ ଥାଏ, ମୁଁ ସେଇଥିରେ ହିଁ ଖାଏ। ବରା ଗୁଡ଼ା ପରେ ଖାଇଦିଏ। ଟେଷ୍ଟି, ଖାଲି ଟିକେ ଲୁଣ କମ୍ ହେଇଛି, ଫିର୍ ବି ଠିକ୍ ଅଛି। ଓକେ ଫ୍ରେଣ୍ଡସ୍, ମୁଁ ଖାଇସାରେ, ପୁଣି କିଛି କଥା ହେବା। ଖାଇବା ସରିଲା। ଦେଖନ୍ତୁ, ପୂଜା କରିବ ବୋଲି ସୋମବାର ଅଛି, ମା ଯାଇକି କେଉଁଠୁ ଲାଲ ଫୁଲ ଆଣିଛି। ଦେଖନ୍ତୁ, ଲାଲ ଫୁଲ ରଖିଛି ଏଇଠି ଧୋଇକି, ବେଲପତ୍ର ଆଉ ଫୁଲ ପୂଜା କରିବ ବୋଲି। ବଢ଼ିଆ ସୁନ୍ଦର ଲାଗୁଛି। ମୋର ଖାଇବା ସରିଲା, ବାପା ଚା ପିଇବେ କହିଲେ, ତ ଚା ବସେଇଛି ଟିକେ। ଖରାବେଳ ପାଇଁ ଭାତ ବସେଇ ସାରିଲିଣି। ଆଉ ଏଠି ବୋଉ ଆଜି କହିଲା ଭେଣ୍ଡି ଆଳୁ ଝୋଳ କରିବା ପାଇଁ, ଶିମ୍ବ ଆଳୁ ଭଜା କରିବି। ତ ଭେଣ୍ଡି ଆଳୁ ଝୋଳ ପାଇଁ ଫାଷ୍ଟ ମୁଁ ତେଲ ଟିକେ ନେଇକି ଭେଣ୍ଡିକୁ ଦେଇକି, ଲୁଣ ଦେଇକି ତାକୁ ଏମିତି ଭାଜି ନେଉଛି, କାହିଁକି ନା ଭେଣ୍ଡିରେ ସେ ଯେଉଁ ଲାଳ ଅଂଶଟା ତାର ସେଟା ଛାଡ଼ିଯିବ। ଦେଖନ୍ତୁ, ଭେଣ୍ଡିଟା ହେଇ ଆସିଲାଣି, ଆଉ ଟିକେ ହେବ। ଏଠି ଆଳୁ ନେଇଗଲି। ଆଳୁ ଦେଲା ପରେ ଲୁଣ ଟିକେ ଦେଇକି ଏମିତି ଭାଜିଦେବି। ଦେଖନ୍ତୁ, ଆଳୁଟା ଭାଜି ହେଉଛି। ହାଲକା ଭାଜି ହେଲା ପରେ ମସଲା ମୁଁ ନେବି। ମସଲା ଦେଇକି ଏମିତି କଷି ନେବି। ଟିକେ ସମୟ କଷିଲା ପରେ ପାଣି ଦେଇକି ଘୋଡ଼େଇ ନେଇଛି। ତାପରେ ଦୁଇ ଖଣ୍ଡ ଆମ୍ବୁଲ ନେଇଛି ଦେବା ପାଇଁ, ଏବେ ନାହିଁ, ବାକି ତରକାରୀଟା ଟିକେ ଫୁଟିଗଲା ପରେ ଆଳୁଟା ତାର ସିଝା ହେଲେ ଆମ୍ବୁଲ ଦେବି। ଭାତ ତାର ହେଉଛି। ତ ଫ୍ରେଣ୍ଡସ୍, ଆଜି ସେ ପରିବା ଧୋଇଲା ବେଳକୁ ସେ ଆଳୁର କ'ଣ ଟିକେ ଏମିତି ବାହାରିଥିଲା ଗୋଟେ, ସେଇଟା ବାଜିକି ହାତ ପୁରା ଫଟେଇ ଦେଲା, ଆଙ୍ଗୁଳି ତଳଟା ପୁରା। ଦେଖନ୍ତୁ, ଆଳୁ ଅଧା ସିଝିଗଲାଣି, ମାନେ ସିଝିଗଲାଣି ଆଳୁ। ମୁଁ ତା ଦେହରେ ଖଟା ଆଡ଼୍ କରିଦେଇଛି, ଯେଉଁ ଆମ୍ବୁଲ। ତାପରେ ଯେଉଁ ଭାଜିକି ରଖିଥିଲି ଭେଣ୍ଡି, ତାକୁ ଆଡ଼୍ କଲେ। ଦେଖନ୍ତୁ, ପାଣି ଅଛି, ଝୋଳଟା ଆହୁରି ମରିବ, ଫୁଟିବ ଆଉ ଟିକେ, ଘୋଡ଼େଇ ନେବି। ମୋର ଶିମ୍ବ ଆଳୁ ତରକାରୀ ମୁଁ କରିକି ବଘାରି ଦେଲି। ତାପରେ ଏଇଟା କରି ଭେଣ୍ଡି ଆଳୁ ତରକାରୀ କରିକି ବଘାରି ଦେଲି। ଅଣ୍ଡାଟା ଦେଖନ୍ତୁ, ଭାଜିବା ପାଇଁ ବସେଇଛି, ମସଲା ଦେଇ ଦେଇଛି। ଏମିତି ଟିକେ ଭାଜିବି,